ଓହୋ, ଯାହାର ନର୍ମାଲ ହେଇଛି ତାର 300, ଆଉ ଯାହାର ସିଜରିଂ ହବ 600।
ପୋଷାଇବନି, 600 ଟଙ୍କା ଦେବି। ମୁଁ କହିଲି ଦିଅ, ଆମ ପାଖରେ ନାହିଁ ପଇସା। ନା, ହବନି ତ, ଆମର ଭାଗ ହବନି, ତିନି ଜଣ ନାଗିଛି ଆମର
400 ହବନି, 600 ଦିଅ।
3 ଜଣ 200 ଲେଖା 600।
ହଁ।
ବାଧ୍ୟ ହେଇକି ଆମେ ଦେଲୁ, ଆଉ କଣ।
ଓହୋ, ତାହେଲେ ସମସ୍ତେ ଏଠି ଯେତିକ ବେଡ୍ ରହିଛ ସମସ୍ତେ ପଇସା ଦଉଛ ନା?
ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦୁଳା ମେଡିକାଲର ଶିଶୁ ଆଉ ମାତୃ ବିଭାଗର ୱାର୍ଡ। ଏଠାରେ ସମସ୍ତ ପ୍ରସୂତି ମହିଳା ଏବଂ ନବଜାତ ଶିଶୁମାନେ ଚିକିତ୍ସିତ ହେଉଛନ୍ତି। ହେଲେ ଅତି ଦୁଃଖ ଆଉ ପରିତାପର ବିଷୟ ଯେ ଏଠାକୁ ଯେଉଁ ଗର୍ଭବତୀ ମହିଳାମାନେ ଆସୁଛନ୍ତି, ସେମାନଙ୍କ ନିକଟରୁ ମେଡିକାଲରେ କାର୍ଯ୍ୟରତ ଷ୍ଟାଫମାନେ ଜୋର ଜବରଦସ୍ତ ଲାଞ୍ଚ ନେଉଛନ୍ତି। ଆମେ ତ ଖାଲି କହିଲେ ହେବନି, ଏଠାରେ ଥିବା ସମସ୍ତ ମହିଳା ଓ ତାଙ୍କ ସମ୍ପର୍କୀୟମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ତମ ସ୍ୱାମୀ ପାଖରୁ 600 ଟଙ୍କା ନେଲେ, କ'ଣ କହିଲେ? 600 ଟଙ୍କା ନଦେଲେ ହେଇପାରିବନି। ହେଇସାରିଥିଲା, ହେଲା ପରେ କହିଲେ ଭଲରେ ପିଲା କରିଦେଲେ 600 ଟଙ୍କା ଦିଅ। ଓହୋ, ତମ ପାଖରୁ କେତେ ନେଇଛନ୍ତି? ତମ ପାଖରୁ 300 ଟଙ୍କା। ତମ ପାଖରୁ 500 ନେଇଛନ୍ତି। ହଉ, ତମ ପାଖରୁ ଭାଇ କେତେ ନେଲେ? କ'ଣ 400 ଟଙ୍କା। କ'ଣ କହିଲେ?
କହିଲେ କି ଆମେ ନାଗରାତିରେ କାମ କରୁଛୁ ଅନିଦ୍ରା ହେଇକି, ଆଉ ସେ 500 ଟଙ୍କା କହୁଥିଲେ। ଆମେ କହିଲୁ, ଆଜ୍ଞା ପଇସା ନାହିଁ, ଏଇ 400 ଟଙ୍କା ମାତ୍ର ଅଛି ବୋଲି 400 ଟଙ୍କା।
ଆମେ କହୁଥିଲେ 400। ସିଏ କହିଲେ ନା, ଏତିକିର ହବନି, ଆମେ ତିନି ଜଣ ନାଗି ଏତେ ପରିଶ୍ରମ କଲେ, ଆମକୁ ରେଫର କରିଥାନ୍ତେ ବାରିପଦା।
ଓ, ଆମେ ତିନି ଜଣ ନାଗି ପଡିଛେ, ନହେଲେ ତମେ ଯଦି ରେଫର କରିଦେଇଥାନ୍ତେ, ନହେଲେ ତମେ ଦିଅ ପଇସା, ଆମେ କରିଦେଲେ।
ପୋଷାଇବନି, 600 ଟଙ୍କା ଦେବି। ମୁଁ କହିଲି ଦିଅ, ଆମ ପାଖରେ ନାହିଁ ପଇସା। ନା, ହବନି ତ, ଆମର ଭାଗ ହବନି, ତିନି ଜଣ ନାଗି
400 ହବନି, 600 ଦିଅ। ହଉ, ତମ ପାଖରୁ ନେଇଛନ୍ତି ନା? କେତେ ନେଇଛନ୍ତି ତମ ପାଖରୁ? 500 ଟଙ୍କା ନେଇଛନ୍ତି।
ଶୁଣିଲେ ତ, 300ରୁ ଆରମ୍ଭ, 600ରେ ଶେଷ। ମାନେ ଯାହାର ନର୍ମାଲ ଡେଲିଭରି ସିଏ ଦେବ 300, ଆଉ ଯେଉଁମାନଙ୍କର ସିଜରିଂ ହେଉଛି ସେମାନେ ଦେବେ 500, 600, ନହେଲେ 800। ସେପଟେ କିନ୍ତୁ ସରକାର 5T ଯୋଜନାରେ ମେଡିକାଲ ଗୁଡ଼ିକୁ ସାମିଲ କରି ରୋଗୀମାନେ କିପରି ସ୍ୱଚ୍ଛ ଓ ନିର୍ମଳ ଭାବରେ ଉପଯୁକ୍ତ ସେବା ପାଇପାରିବେ ସେ ନେଇ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। କିନ୍ତୁ କପ୍ତିପଦା ଉପଖଣ୍ଡର ଉଦୁଳା ମୁଖ୍ୟ ଚିକିତ୍ସାଳୟରେ ଡ୍ୟୁଟି କରୁଥିବା ନର୍ସମାନଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ।
ଜଣ ଯାକ ଯାଇଥିଲେ। ଡେଲିଭରି ଯେତେବେଳେ ହେଇସାରିଲା, ତାକୁ ଦିଦି କହିଲା ତାକୁ ନେଇଯାଅ ବେଡ଼କୁ। ତାକୁ କହିଲା ରୋଗୀକି ବେଡ଼ରୁ ଛାଡ଼ି ଦେଇକି ତମେ ଏଇଠି ଆସିବ, 10 ଟଙ୍କା ଦିଅ। ସେଠି ଆମେ ଜୋଇଁ ଆଉ ମୁଁ ଗଲା 2 ଜଣ। ଯେତେବେଳେ ଗଲା, ଏ କହିଲେ ହେଉଛି ପଇସା ଦିଅ। ମୁଁ କେତେ ପଇସା, ଆମେ ତ କିଛି ଜାଣିନୁ। ଦିଦି ଜୋଇଁ ତଥାପି 400 ଟଙ୍କା କାଢ଼ିକି ଦେଲେ। ତାକୁ 400 ଟଙ୍କା କାଢ଼ିକି ଦେଲେ, କହିଲେ ନା, ଏତିକିରେ ହବ। ମୁଁ ଆଉ କେତେ ନେବେ? ନା, ଆମର ଏତିକିର ଭାଗ ହବନି, ତିନି ଜଣ ଅଛେ, ତିନି ଜଣ 200 ଟଙ୍କା, 600 ଟଙ୍କା ହେଲେ ହବ। ମାନେ ଆମ କତିରେ ଏତେ ପଇସା ନାହିଁ। ନା, ଆମେ ଏତିକି ନେବାରେ ନେଇଯାଅ ତମ ପଇସା। ତାପରେ ବାଧ୍ୟ ହେଇକି ମୁଁ ଆହୁରି 200 ଟଙ୍କା କାଢ଼ିକି ଦେଲି। ତିନି ଜଣ ଥିଲେ, ସେ ତିନି ଜଣ ତାକୁ ଡେଲିଭରି କରିଥିଲେ। ସେଠୁ ଦିଦି କହିଲେ କ'ଣ 600 ଟଙ୍କା ଦେଲେ ଆମେ ହେଉଛୁ ବାରିପଦା ରେଫର କରିଦେଇଥାନ୍ତେ, ଆମେ ଆହୁରି ଏଠି ତିନି ଜଣ ହେଇକି ନାଗି ପଡ଼ିକି କରିଦେଲେ, ଆଉ ହେଉଛି 600 ଟଙ୍କା ନହେଲେ ହବନି।
ତେବେ ମେଡିକାଲରେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ସରକାର ମୋଟା ଅଙ୍କର ଦରମା ଦେଉଛନ୍ତି। ତଥାପି ବି ସେମାନଙ୍କୁ ଟଙ୍କା ଉତ୍କୋଚ ନଦେଲେ ଡେଲିଭରି କରିବେ ନାହିଁ ବୋଲି ସଫା ସଫା କହୁଥିବା ମହିଳା ଏବଂ ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ଛୁଆ କେମିତି ଅଛି, ମା କେମିତି ଅଛି, ସେଗୁଡ଼ା କିଛି ପଚରା ପୁଚୁରି ନାହିଁ।
କିଛି ପଚାରୁନାହାନ୍ତି ଯେ ଛୁଆ କେମିତି ଅଛି, ମା କେମିତି ଅଛି।
କେମିତି ଅଛି, ମାଟା ଚାଲି ବୁଲି ପାରୁନି। ଏଠି ବେଡ୍ ଏତେ ଉଞ୍ଚା, ପୁଣି ସେ ଚାଲା ପରେ ତାକୁ ଧରିକି ଆଜି ପର୍ଯ୍ୟନ୍ତ ଉଠୁଛି। ଆମର କାଲିର ଯିବାର ଥିଲା, କାଲି ରାତି ହେଲା ସେଟା ସେ ଗଲାନି, ଆଜି ଯିବା।
ତାହେଲେ ଖାଲି ଡାକ୍ତର ଯାହା ଆସିକି ଥରେ ବୁଲିକି ପଳଉଛନ୍ତି, କେହି ନର୍ସ ମାନେ କପରେଟ କରୁନାହାନ୍ତି। ଦିଦି, ସେଟା ତ ଠିକ, କିନ୍ତୁ ସମସ୍ତଙ୍କ ପାଖରୁ 600 ଟଙ୍କା ଲେଖା ନିଆହେଇଛି, ଏଟା କ'ଣ କହିବେ? ନିଆ ହେଇଛି, ଇଏ ବି କହିଲେ 600, ସିଏ ବି 600, ସିଏ 400, ତାପରେ 600, ତାପରେ 600। ଆଜ୍ଞା, ସମସ୍ତେ ନେଇଛନ୍ତି।
ତେବେ ଏନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର କମଳାକାନ୍ତ ନାୟକଙ୍କୁ ପଚରାଯିବାରୁ ସେ ଘଟଣା ସମ୍ପର୍କରେ ଅବଗତ ଥିବା କଥା କହିଛନ୍ତି। ଆଉ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇ ଟଙ୍କା ଲାଞ୍ଚ ନେଉଥିବା ଷ୍ଟାଫମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଅଭିଯୋଗ ତ ଆସିଛି, ମୁଁ ବି ଭିଡ଼ିଓ ଦେଖିଲି। ତେଣୁ ଏଥିରେ ସତ୍ୟତା ନିଶ୍ଚିତ ରହିଛି। ସତ୍ୟତାର ଉନ୍ମୋଚନ ପାଇଁ ମୁଁ ସେମାନଙ୍କୁ ଡାକିକି ତାଙ୍କୁ ପଚାରିବି ଆଉ ୟା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେବେଠାରୁ ଆମର 5T କାର୍ଯ୍ୟକ୍ରମ ଆସିଲା, ଆମର ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି। ଆମର ହସ୍ପିଟାଲର ସଫାସୁତୁରା, ଷ୍ଟାଫ, ବାହାରୁ ଷ୍ଟାଫ ମଧ୍ୟ ଦିଆଯାଉଛି।
ଏହାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ରହୁଛି ଯେ ରୋଗୀ ଠିକ୍ ଭାବରେ ସେବା ପାଇବ, ନିଃଶୁଳ୍କ ସେବା ପାଇବ। ଏଇ ଯେଉଁ 5T କନସେପ୍ଟର ତାର ଉଦ୍ଦେଶ୍ୟ, ତାକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଁ ବି ନେବା ପାଇଁ ମୋର ଉପରିସ୍ଥ ଅଫିସରଙ୍କୁ ବି ଜଣେଇବି, କହିବି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି।
200 ଟଙ୍କା ସେମାନେ ଦଉଥିଲେ, ତାପରେ ତାଙ୍କର ଧରିଲେନି, ଫିଙ୍ଗିଦେଲେ।
ତମକୁ କ'ଣ କହିଲେ? 200 ଟଙ୍କା ଦେଉଥିଲ, ତମେ ଫିଙ୍ଗିଦେଲେ, କହିଲେ 300 ଟଙ୍କା ନଦେଲେ। ଓହୋ, ଯାହାର ନର୍ମାଲ ହେଇଛି ତାର 300, ଆଉ ଯାହାର ସିଜରିଂ ହବ 600।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।